ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ମୋ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁବେଳେ ହସୁଥାନ୍ତୁ, କାରଣ ଆମ ରୋଗର ମେଡ଼ିସିନ ହେଲା ସ୍ମାଇଲ୍। ସବୁବେଳେ ସ୍ମାଇଲ୍ କରୁଥାନ୍ତୁ, ସବୁବେଳେ ଫିଟ୍ ରହିବେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ଏବେ ମୋ ପୁଅ ସ୍କୁଲ ଗଲାଣି, ପଳେଇଲାଣି ସେ ପାଠ ପଢ଼ିବା ପାଇଁ। ବାପା ହେରିକା ସମସ୍ତେ ବିଲକୁ ଯାଇଛନ୍ତି। ଆମର ମୁଗ ଚାଷ ହେଉଛି, ତ ବାପା ହେରିକା ଯାଇଛନ୍ତି ବିଲକୁ, ସମସ୍ତେ ଯାଇଛନ୍ତି। ଘରେ ଏବେ କେହି ନାହାନ୍ତି, କିନ୍ତୁ ଅଳ୍ପ ଲୋକ ଅଛନ୍ତି। ତ କାଲିଠାରୁ ମୋର ପିଇ ଶାଶୁ ଯିଏ, ସେ ଘରକୁ କାଲିଠାରୁ ଆସିଛନ୍ତି। ପିଇ ଶାଶୁ ଆମର ଘରକୁ ଆସିଛନ୍ତି। କାଲିଠାରୁ ସେ ପଣସ ବି ଆଣିଥିଲେ। ତ କେହି ତ ଘରେ ନାହାନ୍ତି, ଯାଉଛି କ'ଣ ରୋଷେଇ ହେବ ଦେଖିବି। ଖାସ୍ କରି ପୁଅ ନାହିଁ ମାନେ ମୋତେ ଏବେ ଟିକେ କାମ କରିବାକୁ ଟାଇମ୍ ମିଳିବ, କାରଣ ପୁଅ ଘରେ ଥିବ ମାନେ ମୁଁ କିଛି ବି କାମ କରିପାରିବିନି। ତା'ର ଦୁଷ୍ଟାମି ମୁଁ ତାକୁ ସମ୍ଭାଳିଲା ବେଳକୁ ମୋର ସେଇଥିରେ ହିଁ ଟାଇମ୍ ପଳେଇବ। ତ ସେ ଏବେ ସ୍କୁଲ ଯାଇଛି ପଢ଼ିବା ପାଇଁ। ମୁଁ ଯାଉଛି କ'ଣ ରୋଷେଇ ହେବ ଟିକେ ଦେଖିବି। ତ ନାନୀ କାଲିଠାରୁ, ପିଇସି ଶାଶୁ ଯିଏ, ସେ କାଲିଠାରୁ ପଣସ ଆଣିଛନ୍ତି। ତ ଭାବୁଛି ପଣସରେ କିଛି ଗୋଟେ ଆଇଟମ୍ କରିବି। ନାନୀ ବି ପଣସ କାଟୁଥିଲେ, ତ ନାନୀଙ୍କର କଟା ବି ଏବେ ସରିଯିବଣି। ଆଉ ମୁଁ ଯାଉଛି ଦେଖିବି କ'ଣ ରୋଷେଇ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ମୋ ଭିଡ଼ିଓ ସ୍କିପ୍ କରିବେନି। ତ ଚାଲନ୍ତୁ, କ'ଣ ରୋଷେଇ ହେବ। ଆପଣ ଭାବୁଛି ପଣସ ପକୋଡ଼ା କରିବି, ପଣସରେ ଗୋଟେ କିଛି ଆଇଟମ୍ କରିବି, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ। ତ ମୁଁ ଏବେ ନାନୀଙ୍କ ପାଇଁ ଚା ନେଇକି ଯାଉଛି। ନାନୀ ଆମର ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି। ନାନୀ, ଚା ନିଅ।
ଧନ୍ୟବାଦ।
ଇଏ ମୋର ପିଇସି ନାନା, ତ ବହୁତ ଭଲ ମଣିଷଟିଏ, ଘରର ବଡ଼ ଝିଅ। ତ ଦେଖିଲେ ମୁଁ ପିଇସି ନାନାଙ୍କୁ।
ବନ୍ଧୁଗଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ହେଉଛି ଆମ ବାପାଘର, ଆଉ ଏ ହେଉଛନ୍ତି ଏ ମା ଧରିତ୍ରୀ, ଆମ ବଡ଼ ଭାଇଙ୍କର ବଡ଼ ବୋହୂ, ଆମ ସମସ୍ତଙ୍କର ତ ବଡ଼ ବୋହୂ, ଭାରି ଭଲ ବୋହୂଟିଏ। ଗ୍ରାମାଞ୍ଚଳରୁ ଆସିଲେ ମଧ୍ୟ ପାଠଶାଠ ପଢ଼ି ପରିବାର କେମିତି ମେଣ୍ଟେନ୍ କରାଯିବ, ଆଉ ପରିବାରକୁ ଶାନ୍ତି ଶୃଙ୍ଖଳା, ସକାଳୁ ଚା, ସବୁ ପ୍ରକାର ଆୟୋଜନ ଠିକ୍ଠାକ୍ ଅଛି। ତେଣୁକରି ମୁଁ ଆକୁ ଅଶେଷ ଅଶେଷ କଲ୍ୟାଣ କରୁଛି। ଆର କାମନା ଶୁଭମୟ ହେଉ।
ହଁ, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିନି। ମୋ ନାନୀ ପୂର୍ବତନ ସରପଞ୍ଚ ଥିଲେ, 5 ବର୍ଷ ସେ ରାଜନୀତି କରିଛନ୍ତି। ତ ସେ 5 ବର୍ଷ ଭିତରେ ତାଙ୍କୁ ତ ଜମା ବି ଟାଇମ୍ ହୁଏନି ଆମର ଏଠିକି ଆସିବା ପାଇଁ। ତ ଏବେ ସେ ବହୁତ ଫ୍ରି ଅଛନ୍ତି, ତ ବୁଲିବା ପାଇଁ ଆସିଛନ୍ତି। ଯାହା 5 ବର୍ଷ ସେ ପଦବୀରେ ବସିଲେ, ସେ 5 ବର୍ଷ ରାଜନୀତି ଭିତରେ ସେ ଅନ୍ୟମାନଙ୍କ ପାଇଁ ବହୁତ ସାରା କାମ କରିଛନ୍ତି। ତ ତାଙ୍କର ପଞ୍ଚାୟତରେ ମୋ ନାନୀଙ୍କ ଉପରେ ସମସ୍ତେ ବହୁତ ଖୁସି। ତ ନାନୀ, ତମକୁ ଗୋଟେ କ'ଣ ପଦବୀ ମିଳିଥିଲା ପୁରା, ସାର୍ଟିଫିକେଟ୍ କ'ଣ ମିଳିଥିଲା? ଯେଉଁ ବ୍ଲକରେ କ'ଣ ମିଳିନଥିଲା?
ସେଟା
ଭଲ ସରପଞ୍ଚ ବୋଲି। ତ ମୋ ନାନୀଙ୍କୁ ଆଦର୍ଶ ସରପଞ୍ଚର ଆୱାର୍ଡ଼ ବି ମିଳିଥିଲା। ତ ପଞ୍ଚାୟତରେ ସେ ବହୁତ ଭଲ ସୁନ୍ଦର କାମ କରିଥିବାରୁ, ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରିଥିବାରୁ ତ ତାଙ୍କୁ ଗୋଟେ ଆଦର୍ଶ ସରପଞ୍ଚର ଆୱାର୍ଡ଼ ମିଳିଥିଲା। ତ ସମସ୍ତଙ୍କ ଆଗରେ ସେ ଘୋଷଣା ହେଲେ ଯେ ଆଦର୍ଶ ସରପଞ୍ଚ ସିଏ। ତ ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ଅନ୍ୟମାନଙ୍କର ବହୁତ ମଙ୍ଗଳ କରିଛନ୍ତି, ଅନ୍ୟମାନଙ୍କର ଆବଶ୍ୟକତା କ'ଣ ସେ ସେଇଟା ପୂରଣ କରିଛନ୍ତି। ତ ଏବେ ସିଏ ରିଲାକ୍ସ। ଯେଉଁ ସେ ପଣସ କାଟିଛ, କ'ଣ କରିବା ତାକୁ?
ଚିପ୍ସ କରିବା ଆଉ।
ନା ପକୋଡ଼ି ଛାଣିଦେବା? ପକୋଡ଼ା।
ହୁଁ।
ପଣସ ପକୋଡ଼ା କରିଦେବା। ତ ନାନା କହୁଛନ୍ତି ପଣସ ପକୋଡ଼ା କରିଦେବା। ତ କାଟିକି ରଖିଛନ୍ତି, ଥୋଇଛନ୍ତି। ତ ସେ ଏବେ ଚା ପିଉଛନ୍ତି। ସେ ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି। ତ କାଲି ଆସୁଛନ୍ତି, ଆଜି କହୁଛନ୍ତି ପଳେଇବେ ବୋଲି। ନା, ରୁହ ରୁହ, ନା, ଆଜି ପଳେଇବୁ। ତାଙ୍କ ପୁଅଙ୍କୁ ସେ ଛାଡ଼ିକି ଆସିଛନ୍ତି। ତାଙ୍କର ଗୋଟିଏ ପୁଅ। ତ କହୁଛନ୍ତି ମୁଁ ମୋ ଧନକୁ ଆଣିନି ମାନେ ଆଉ ରହିବିନି। ତାଙ୍କ ପୁଅ ଏବେ ପାଠ ପଢ଼ୁଛନ୍ତି, ତ ତାଙ୍କର ଆଗକୁ ଏକ୍ଜାମ୍ ଅଛି ନା, ତ ଏବେ ଆଜି କହୁଛନ୍ତି ଘରକୁ ଯିବେ, ତ ମନ ଦୁଃଖ ହେବ। ବହୁତ ଭଲ।
ଧନ୍ୟବାଦ।
ତ ଚାଲ ପକୋଡ଼ା ଛାଣିବା।
ତ ଏବେ ମୁଁ ପଣସ ପକୋଡ଼ା କରିବି। ତ ମୁଁ ଯେବେ ବି ଯାହା ବି ଛଣାଛଣି କରେ, ପକୋଡ଼ି ହେଉ କି ବାଇଗଣୀ ହେଉ, ଯାହା ବି ମୁଁ ଛଣାଛଣି କରେ, ମୁଁ କ'ଣ କରେ, ବେସନରେ ସବୁ ମସଲା ମୁଁ ପକାଇଦିଏ। ତ ମୋତେ ଭଲ ଲାଗେ। ତ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତ ଯାହା ବି ମୋ ପାଖରେ ସବୁ ମସଲା ଥାଏ, ମୁଁ ତ ସବୁ ଆଡ଼୍ କରିଦିଏ। ତ ମୁଁ ଏବେ ବି ସବୁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ପିଆଜ, ରସୁଣ, ଅଦା, ତ ମୁଁ ସବୁ ଆଡ଼୍ କରିକି ଗୋଟେ ପେଷ୍ଟ କରେ। ତ ତାପରେ ମୁଁ ସବୁ ଯାହା ବି ମୋ ଦରକାର ସବୁ ଛଣାଛଣି ମୁଁ କରେ। ତ ଏଇ ଟାଇପ୍ର ମୁଁ ଛଣାଛଣି କରେ। ଆପଣମାନେ କେମିତି କ'ଣ କରୁଥିବେ ତ ମୁଁ ଜାଣିନି। ତ ମୁଁ ଏଇ ଟାଇପ୍ର ହିଁ ସବୁ ଛାଣେ। ଏ ଲୁଣ ଏତିକି ହେବନି। ତ ମୁଁ ପଣସଟାକୁ ଲୁଣ ଆଉ ହଳଦୀରେ ସିଝେଇ ଦେଇଛି ଆଗ। ତ ମୁଁ ଏଇ ଟାଇପ୍ର ସବୁ କଟିଂ କରିଛି ଏଇଟା। ତ ଫାଇନାଲି ଏବେ ମୋ ପଣସ ପକୋଡ଼ା ଏବେ ସରିଗଲା। ତ ମୁଁ ପଣସ ଛାଣିବାର ଭିଡ଼ିଓଟା କରିଥିଲି, ବଟ୍ ସେଇଟା କେମିତି କ'ଣ କଟିଗଲା ମୁଁ ଜାଣିନି। ତ ଦେଖିଲା ବେଳକୁ ଭିଡ଼ିଓଟା ନାହିଁ। ମୁଁ ଯେତେବେଳେ ଜାଣିଲି, ମୋ ମନଟା ବହୁତ ଦୁଃଖ ହେଲା। ବହୁତ କଷ୍ଟରେ ଭିଡ଼ିଓଟା କରିଥିଲି, ତ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇ ପାରିଲିନି। ତ ବହୁତ ଟେଷ୍ଟ ହେଇଛି। ତ ମୁଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ମୁଁ ଏଇଠି ରହୁଛି, ବାଏ।